ପବିତ୍ର 78ତମ ସ୍ୱାଧୀନତା ଦିବସ। ସାରା ଭାରତବର୍ଷ ଏହାକୁ ଖୁସି ଉଲ୍ଲାସ ସହ ପାଳୁଛି। କିନ୍ତୁ ଏପଟେ ସାରା ଭାରତବର୍ଷ ଯାହାକୁ ମାର ଆଖ୍ୟା ଦେଇଛି ଓ ନୀତିଦିନ ପୂଜା କରୁଛି, ସେଇ ଗୋମାତା ତସ୍କରୀ ଦିନ ଦ୍ୱିପହରେ ହେଉଛି। ଏପଟେ ଗୋ ତସ୍କରୀ ରୋକିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଉଛି ପ୍ରଶାସନ। ଆଜି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ରେ 17ରୁ ଅଧିକ ଗୋମାତାଙ୍କୁ ଉଦ୍ଧାର କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରଠାରେ ଗୋମାତାଙ୍କୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ବଜରଙ୍ଗ ଦଳର ସଦସ୍ୟ ଗୋମାତାଙ୍କୁ ଉଦ୍ଧାର କରି ଜଗତପୁର ସ୍ଥିତ ଏକ ଗୋଶାଳାରେ ଛାଡ଼ିଛନ୍ତି। ଆଜି ଭଳି ସ୍ୱାଧୀନତା ଦିବସରେ ଏହି ନିରୀହ ଗୋମାତାଙ୍କର ଦୋଷ କ'ଣ, ଯାହାକି ସେମାନଙ୍କୁ ଏଭଳି ନୃଶଂସ ଭାବେ ଚାଲାଣ ହେଉଛି ଓ ପୋଲିସ ପ୍ରଶାସନ ଏହି ତସ୍କରୀ ରୋକିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଉଛି କାହିଁକି, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।